ବଢୁଛି ଅପମିଶ୍ରିତ ଖାଦ୍ୟର ବିକ୍ରି। ଜିଲ୍ଲାରେ ବ୍ରାଣ୍ଡେଡ୍ କମ୍ପାନୀର ନିମ୍ନମାନର ଖାଇବା ତେଲ ଓ ଅପମିଶ୍ରିତ ଚା ପତି ବିକ୍ରି ହେଉଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଜାନୁଆରୀ ମାସରେ ଏକ ବ୍ରାଣ୍ଡେଡ୍ କମ୍ପାନୀର ସୋରିଷ ଓ ସୂର୍ଯ୍ୟମୁଖୀ ତେଲର ମାନ ଖରାପ ଥିବା ସନ୍ଦେହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା। ପରୀକ୍ଷାରୁ ଜଣାପଡ଼ିଥିଲା ଏସବୁ ତେଲରେ ଗୁଣାତ୍ମକ ମାନ ଠିକ୍ ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ଦୁଇଟା ସାମ୍ପୁଲ ତେଲ ଆସିଥିଲା, ଗୋଟେ ସନଫ୍ଲାୱାରର ଆଉ ଗୋଟେ ଆପଣଙ୍କର ମଷ୍ଟାର୍ଡ଼ ଅଏଲ୍। ସେ ଦୁଇଟା କମ୍ପାନୀର ସେ ତେଲରେ ଆପଣଙ୍କର ଭିଟାମିନ୍ ଏ, ଡି ଦୁଇଟା ଡେଫିସିଏଣ୍ଟ ଥିଲା। ବାକି ସେଟା ଆନାଲିସିସ୍ ପାଇଁ, ତାକୁ ରିଆନାଲିସିସ୍ ପାଇଁ ଆଉ ଥରେ ଦିଲ୍ଲୀ ପଠାହେବ ବୋଲି ତାଙ୍କୁ ଦିଆହେଇଛି ଇନଷ୍ଟ୍ରକ୍ସନ୍। ସେଇଟା ପଠାହେବ। ଫାଇନାଲ୍ ଆସିଲା ପରେ ତାଙ୍କ ଉପରେ ଯାହା ଷ୍ଟେପ୍ ନେବା କଥା ନିଆହେବ। ବାକି ଯେଉଁ ଡଷ୍ଟ ଚା ଗୁଣ୍ଡଟା ବି ଆପଣଙ୍କର ସେଇଟା ଗୋଟେ ଆସିଥିଲା, ଆଡ଼ମିକ୍ସଚର୍ ଥିଲା, ସେଇଟା ବର୍ତ୍ତମାନ ବି ତାଙ୍କ ନାଁରେ କେସ୍ ଫେସ୍ ଦିଆହେଇଛି ଏଡିଏମ୍ଙ୍କ ଅଫିସରେ, ଆଉ ସେଇଟା ସେଇ ଷ୍ଟେଜ୍ରେ ଅଛି। ଆଉ
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ ବିଭିନ୍ନ ଦୋକାନ ଓ ସପିଂ ମଲରେ ଚଢ଼ଉ କରି 100ରୁ ଅଧିକ ଖାଦ୍ୟ ସାମଗ୍ରୀ ନମୁନା ପରୀକ୍ଷା ପାଇଁ ଦିଲ୍ଲୀସ୍ଥିତ ଫିକିଂ ଲ୍ୟାବକୁ ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା 90ଟି ନମୁନାର ରିପୋର୍ଟ ଆସିଥିବା ବେଳେ ଆଉ କିଛି ରିପୋର୍ଟ ଆସିବ। ସେପଟେ ସହରରେ ଅପମିଶ୍ରିତ ତେଲ ବିକ୍ରି ହେଉଥିବା ଜଣାପଡ଼ିବା ପରେ ଲୋକଙ୍କ ମନରେ ଛନକା ପଶିଛି।
ସହରଠୁ ଗ୍ରାମାଞ୍ଚଳ ବିଭିନ୍ନ ପ୍ରକାର ତେଲ, ଚାପତି, ଅନ୍ୟାନ୍ୟ ସାମଗ୍ରୀ ସବୁ ଫେକ୍ ବ୍ରାଣ୍ଡର ମିଳୁଛି। ଏପରିକି ଛୋଟ ପିଲାମାନେ ଯେଉଁ ପ୍ୟାକେଟ୍ ସବୁ କୁରକୁରି ଆଦି ସବୁ ଖାଦ୍ୟ ଖାଉଛନ୍ତି, ସେଗୁଡ଼ା ସବୁ ଡୁପ୍ଲିକେଟ୍ ବ୍ରାଣ୍ଡର ମଧ୍ୟ ଆସୁଛି ମାର୍କେଟକୁ। ତେଲ ଆସୁଛି, ତେଲର ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ ଭଳିଆ ଲୋଗୋ ଲାଗିକି ଡୁପ୍ଲିକେଟ୍ କମ୍ପାନୀର ସବୁ ଆସୁଛି ଜିନିଷ ଗୁଡ଼ାକ। ଏସବୁକୁ ସରକାରଙ୍କ ତରଫରୁ ବ୍ୟାପକ ଭାବରେ ଏସବୁ ଜିନିଷ ଗୁଡ଼ା ବ୍ୟାନ୍ କରାଯିବା ଦରକାର ଏବଂ ଯାଞ୍ଚ କରାଯିବା ଦରକାର। ଯେଉଁଗୁଡ଼ିକ ଯେଉଁ ବ୍ରାଣ୍ଡ ଗୁଡ଼ିକ ହେଉଛି, ସେଗୁଡ଼ା ମାର୍କେଟରେ କିନ୍ତୁ ନ ଆସିବ, ସେଇଟା ଦରକାର।
ତ ଜାଣିପାରୁନୁ କେଉଁ ତେଲଟା ଭଲ, କେଉଁ ତେଲଟା ଖରାପ ଜାଣିପାରୁନୁ, ଯେ ଫଳରୁ ଆମେ ଖାଇଦେଉଛୁ। ତେଣୁକରି ଦେହ ପା ତ ନିଶ୍ଚୟ ଖରାପ ହେବ। ତେଣୁକରି ଯଦି ଆମେ ଚାହୁଁଛୁ, ଯଦି କିଛି ସ୍ୱାସ୍ଥ୍ୟ ବିଭାଗ ଜଣେଇଦେବେ ଆମକୁ, ଆମେ ଜାଣିଲେ ଏଥିରେ ବହୁତ ଉପକୃତ ହୁଅନ୍ତୁ।
ସେପଟେ ସହରର କିଛି ସ୍ଥାନରେ ଡାଲି ଓ ପିଲାଙ୍କ ଖାଦ୍ୟ ସାମଗ୍ରୀ ମଧ୍ୟ ଭେଜାଲ ହେଉଥିବା ବିଭାଗ ଦୃଷ୍ଟିକୁ ଆସିଥିବା ଜଣାପଡ଼ିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।